ଦେଖନ୍ତୁ, ଆଜି ଗୋଟେ ବିଶେଷ କରି ଗୋଟେ ସ୍ମରଣୀୟ ଦିବସ। ତାର କାରଣ ହେଉଛି ଓଡ଼ିଶା ମାଟିର ଦୁଇ ଜଣ ବରପୁତ୍ର, ଯେଉଁ ଦୁଇ ଜଣ ଗଞ୍ଜାମ ମାଟିରେ ଜନ୍ମ ହୋଇଥିଲେ। ଜଣେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଜଣେ ହେଲେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଏଇ ଦୁଇ ମହାମନୀଷୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବ୍ରହ୍ମପୁରରେ ହେଲା। MP ବି ଥିଲେ, ମୁଁ ବି ଥିଲି ସେଠି। ଆମେ ସାରିକିରି ପାରଳାଖେମୁଣ୍ଡି ଆସିଲୁ। ଏଇଟା ହେଉଛି ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର, ତାଙ୍କର ଓଡ଼ିଆ ଶିଳାଲିପି, ଓଡ଼ିଆ ପ୍ରତ୍ନତତ୍ତ୍ୱ, ଓଡ଼ିଆ ସାହିତ୍ୟ ଏବଂ ଇତିହାସକୁ ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ସେ ଆମର ମ୍ୟୁଜିୟମରେ କ୍ୟୁରେଟର ଥିଲେ, ବହୁତ ବହି ଲେଖିଛନ୍ତି, ଆର୍କୋଲୋଜି ଉପରେ ତାଙ୍କର ଗଭୀର ଜ୍ଞାନ ଥିଲା ଏବଂ ଏଇ ଯେଉଁ ଏପିଗ୍ରାଫିକୁ କିପରି ଡିସାଇଫର କରିକିରି ସେ ରିସର୍ଚ୍ଚ କରିକିରି ବହୁତ କାମ କରିଛନ୍ତି। ସେଥିପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଦେଇଥିଲେ। ଏଇ ମାଟିର ସେ ହେଉଛନ୍ତି ସନ୍ତାନ, ପାରଳାଖେମୁଣ୍ଡିର, ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ତାଙ୍କ ପରେ ଯେଉଁ ମହାମନୀଷୀମାନଙ୍କର ଅବଦାନ ଥିଲା, ତା ମଧ୍ୟରୁ ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ଅନ୍ୟତମ। ଯାହା ହଉ, ସଂସ୍କୃତି ବିଭାଗ ତରଫରୁ ଏଇଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିବାରୁ ଆମେ ଗୌରବାନ୍ୱିତ ଆଉ ଖୁବ୍ ଭଲ କାମଟିଏ କରାହେଲା। ବାକି ଆଗାମୀ ଦିନରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଯାହା କିଛି କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ, ମାନେ ପାରଳା ମାଟି ନୁହଁ, ସାରା ଓଡ଼ିଶା ଆଜି, ଓଡ଼ିଶାବାସୀ ଆଜି ଗର୍ବିତ। ଆଜି ସେମିତି ଜଣେ ବ୍ୟକ୍ତିବିଶେଷ ସତ୍ୟନାରାୟଣ ରାଜଗୁରୁଙ୍କର, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କର ଆଜି ପୂର୍ଣ୍ଣ ଅବୟବର ଆଜି ଇଏ କରାଗଲା। ତ ସମସ୍ତଙ୍କ ପାଇଁ ପାରଳା, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତା ସହିତ ଆପଣଙ୍କର ଭାଷା ପାଇଁ ଯାହା ରହିଛି, ସାହିତ୍ୟ ପାଇଁ ରହିଛି, ଇତିହାସ ପାଇଁ ଯାହା ରହିଛି ଏବଂ ଯେଉଁ ଶିଳାଲେଖ ଗୁଡ଼ିକ ଆମର ଥିଲା ଯେଉଁଗୁଡ଼ିକ, ସେ ଶିଳାଲେଖ ଗୁଡ଼ିକ ତାର ଅନୁବାଦ କରିକି ତା ପାଇଁ ସେ ବହୁତ ଉଚ୍ଚ ପ୍ରଶଂସିତ ହେଇଛନ୍ତି। ଖାଲି ଭାରତବର୍ଷରେ ନୁହେଁ, ଭାରତ ବାହାରେ ବି ହେଇଛନ୍ତି। ତେଣୁକରି ଏମିତି ଜଣେ ବ୍ୟକ୍ତିବିଶେଷଙ୍କର ଆଜି ଆମେ ଗୋଟେ ଷ୍ଟାଚ୍ୟୁର ଉନ୍ମୋଚନ କରାଗଲା। ଇଏ ବହୁତ ପ୍ରତୀକ୍ଷିତ ଏଇଟା ଥିଲା ଏବଂ ନିଶ୍ଚିତ ଭାବରେ ଆଜି ଆମର ଏଇଠି ବି ଆମେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିବ ଏଇ ଜିନିଷରେ ଯେ ତାଙ୍କର ଯେଉଁ କୃତି ରହିଛି, ସେଇ କୃତି ଗୁଡ଼ିକ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବା ଦରକାର। ସମସ୍ତେ ସେ ଇତିହାସକାର, ସେ ଜଣେ ଇତିହାସକାର, ତେଣୁକରି ବିନା ଇତିହାସରେ ଆମର ସ୍ଥିତି ବି ନାହିଁ। ତେଣୁକରି ମୁଁ ଆଜି କହିବି ଯେ ଖାଲି ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ କଥା ନୁହେଁ, ତାଙ୍କର ଇତିହାସ ସହିତ ଓଡ଼ିଶାର ଇତିହାସ ବି ଜଡ଼ିତ ହେଇକି ରହିଛି। ତେଣୁକରି ସେ ଇତିହାସ ବି ବାହାରକୁ ଆସିବା ଦରକାର।